ବାର୍ଦ୍ଧକ୍ୟ, ବିଧବା କି ଭିନ୍ନକ୍ଷମ ଯେଉଁମାନେ ରହିଲେ, ସେମାନେ ବଞ୍ଚିବେ କେମିତି? ସେମାନେ ତ କଲା ପୁଣି ସମ୍ପୂର୍ଣ୍ଣ ଭାବରେ ନୀରବ, ନିସ୍ତବ୍ଧ, ଚୁପଚାପ। ତାଙ୍କର ପ୍ରାୟ ବହୁ ଲୋକଙ୍କର ମଧ୍ୟ ଗୋଡ଼ ହାତ ବି ଚଳୁନି। ସେମାନଙ୍କ ଭତ୍ତା ବଢ଼େଇବାର ଅସୁବିଧା କ'ଣ ଅଛି? ମୁଁ ମାୟାଧର ପାତ୍ର, ଭତ୍ତା ପ୍ରଦାନ ସଂଘର୍ଷ ସମିତିର ସଭାପତି, ଯାଜପୁର ଜିଲ୍ଲା।
କ'ଣ କହିବେ, ଯେଉଁ ଭତ୍ତା ସରକାର କହିଥିଲେ, ବିଜେପି ସରକାର କି 3000 ଆଉ 3500 ଦେବେ, ଏ ପର୍ଯ୍ୟନ୍ତ ହେଉଛି ଏହା କୌଣସି କାର୍ଯ୍ୟକାରୀ ହେଉନି। ଲୋକ ଆପଣମାନଙ୍କ ଆନ୍ଦୋଳନ ହେବାକୁ ବସିଲାଣି। ଏହାକୁ ନେଇ କ'ଣ ରହିବ ଆଗାମୀ?
ସରକାର ତ ଏପର୍ଯ୍ୟନ୍ତ ମିଛ କହି ଚାଲିଛନ୍ତି। ସରକାର ସତ କହିଲେ କେଉଁଠି ଆଉ? ଯେତେବେଳେ ସରକାର ସେତେବେଳେ ନିର୍ବାଚନ ସମୟରେ ଲୋକମାନଙ୍କୁ ଦେଲେ, କହିଲେ ଯେ ହଁ, ଆମେ 3000, 3500 ଦେବୁ। 3000, 3500 କହିଲେ। କହିସାରିଲା ପରେ ବର୍ତ୍ତମାନ କହୁଛନ୍ତି ନା, ଆମେ ଦେବୁନି। ତାମାନେ ଲୁଚିକି ଚୁପିକି ରହୁଛନ୍ତି। ତାର ଅର୍ଥ କ'ଣ? ଖୋଲୁନାହାନ୍ତି କ'ଣ ପାଇଁ? ଆମେ ତଥାପି ଲୋକ ଚାହିଁଲେ ଯେ ସମସ୍ତେ ଯେଉଁ ବାର୍ଦ୍ଧକ୍ୟ, ବିଧବା ବା ଭିନ୍ନକ୍ଷମ, ଏମାନେ ସମସ୍ତେ ଯେଉଁ ସମସ୍ତେ ଚାହିଁଲେ ଯେ ହଁ, ପ୍ରକୃତରେ ଆସିବ, କିଛି ବଢ଼ିବ, ଯେଉଁ ଦଶହରା ସମୟରେ କିଛି ବଢ଼ିବ, ଏମିତି ଭାବରେ ଭାବି ଭାବିକା ଗଲେ। କିନ୍ତୁ ଏ ପର୍ଯ୍ୟନ୍ତ ମିଳିଲାନି। ଯଦି ନ ମିଳିଲା, ତାପରେ ମଧ୍ୟ କଥା ହେଇଛି ଗୋଟେ କଥା, ବର୍ତ୍ତମାନ ବଜାର ଦର ପ୍ରବଳ ଭାବରେ ବଢ଼ୁଛି। ଆଚ୍ଛା, ଆପଣ ପିଆଜ କେଜି ଯଦି କିଣିବେ ବର୍ତ୍ତମାନ ମାନେ ଆପଣଙ୍କର 60 ଟଙ୍କା, ଆଳୁ କେଜି ବର୍ତ୍ତମାନ 30 ଟଙ୍କା, 30 35 ଟଙ୍କା। ତାପରେ ଡାଲି ହେଉଛି ବର୍ତ୍ତମାନ 10 ବର୍ଷ ହେଲା ବଢ଼ି ବଢ଼ି ଚାଲିଛି। ଡାଲିରେ ବର୍ତ୍ତମାନ ରେଟ୍ ବର୍ତ୍ତମାନ 200 ଟଙ୍କା, ରସୁଣ ରେଟ୍ ହେଉଛି 400 ଟଙ୍କା। ବଞ୍ଚିବେ କେମିତି ସେମାନେ? ଯେଉଁ ବାର୍ଦ୍ଧକ୍ୟ, ବିଧବା କି ଭିନ୍ନକ୍ଷମ ଯେଉଁମାନେ ରହିଲେ, ସେମାନେ ବଞ୍ଚିବେ କେମିତି? ସେମାନେ ତ କଲା ପୁଣି ସମ୍ପୂର୍ଣ୍ଣ ଭାବରେ ନୀରବ, ନିସ୍ତବ୍ଧ, ଚୁପଚାପ। ତାଙ୍କର ପ୍ରାୟ ବହୁ ଲୋକଙ୍କର ମଧ୍ୟ ଗୋଡ଼ ହାତ ବି ଚଳୁନି। ସେମାନଙ୍କ ଭତ୍ତା ବଢ଼େଇବାର ଅସୁବିଧା କ'ଣ ଅଛି? ତେଣୁ ସରକାର ଏଥିପ୍ରତି ତୁରନ୍ତ ତୁରନ୍ତ ଦୃଷ୍ଟି ଦେବା ଦରକାର। ଆମର ଯାଜପୁର ଜିଲ୍ଲା ଆସନ୍ତା 24 ତାରିଖ ଦିନ ଆମ ବୈଠକରେ ସ୍ଥିର ହେଲା, ଯାଜପୁର ଜିଲ୍ଲା ଆସନ୍ତା 24 ତାରିଖ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯିବ। ଯଦି ଏ କଥା ନ ଶୁଣନ୍ତି, ମାନ୍ୟବର ସରକାର ବାହାଦୁର ଯେ କଥା ନ ଶୁଣନ୍ତି ବା ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀ ଏ କଥା ଯଦି କର୍ଣ୍ଣଗୋଚର ନ କରନ୍ତି ବା ଆମ ଦାବିପତ୍ରକୁ ଗ୍ରହଣ ନ କରନ୍ତି, ବାଧ୍ୟ ହୋଇକି ଆମେ ଏବଂ ତାପରେ ପରେ ବ୍ଲକ, ସମସ୍ତ ବ୍ଲକ ମଧ୍ୟ ବ୍ଲକ ଘେରାଉ କରିବେ ମଧ୍ୟ ଯେଉଁ ଭତ୍ତା ହିତାଧିକାରୀ। ତେଣୁ ଏଥିପାଇଁ ସେମାନେ ମଧ୍ୟ ରୁହନ୍ତୁ ଜାଗ୍ରତ, କାରଣ ନିଶ୍ଚିତ ଭାବରେ ହେବ। ଏଇ ମିଛ କଥା କହିକି କେତେ ଦିନ ଯିବେ? କାହିଁକି ମିଛ କଥା କହୁଛନ୍ତି? କହିବାର ଉଦ୍ଦେଶ୍ୟ କ'ଣ? ତମେ ଆସିଲ ସରକାରକୁ ଆସିଲ, ଡବଲ ଇଞ୍ଜିନ୍ ସରକାର, ଏବେ ଦେବା କଥା ତ ନିହାତି। ଲୋକଙ୍କ ଦୁଃଖ ଦେଖିକି ତମେ ଲୁଚି ଯାଉଛ କାହିଁକି? କ'ଣ ପାଇଁ ଲୁଚୁଛ?